Hello guys, welcome back to our channel. ଚାଲ ଆଜି ବନେଇବା ମେଥି ଶାଗ ଦେଇକିରି ଗୋଟେ ନୂଆ ଶୈଳୀରେ ତରକାରୀ, ଯାହା ପାଇଁକି ଦେଖନ୍ତୁ ମୁଁ ଏଠି କଢ଼େଇ ବସେଇ ସାରିଛି ଆଉ 2-3 ଟେବୁଲ ଚାମଚ ତେଲ ଦେଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ଦେଇଦେଇଛି। 1 ଟି ସ୍ପୁନ୍ ହଳଦୀକୁ ଦେଇଦେଲି। ତାପରେ ଏଥିରେ ମୁଁ 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବି କଲର୍ ପାଇଁକି। ବହୁତ ହି ଗଜବର ଟେଷ୍ଟ ଏଥିରେ ଆସେ। ତେମେ ନିହାତି ଥରେ ବନେଇକି ଦେଖନ୍ତୁ। ଏଇନେ ତ ପୁରା ମାନେ ମେଥି ଶାଗର ହିଁ ପୁରା ମାର୍କେଟ। ଥଣ୍ଡା ପଡ଼ୁ ପଡ଼ୁ ମେଥି ଶାଗ ଆସିଯାଏ। 1ରୁ 2 ମିନିଟ୍ ଯାଇକି ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। କଷି ନେଲା ପରେ ଏଠି ମୁଁ ଅଦା, ରସୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କା, ଟମାଟରର ପେଷ୍ଟକୁ ପକାଇଦେଲି। ସବୁକୁ ଏକା ସାଙ୍ଗରେ ହିଁ ମୁଁ ବାଟି ଦେଇଥିଲି। 2ରୁ 3 ମିନିଟ୍ କଷିଲା ପରେ ଏଠି ଛୋଲେ ମସଲାକୁ ନେଇ ନେଇଛି। ଏଇଟା ହେଉଛି 1.5 ଟି ସ୍ପୁନ୍ ମୁଁ ଏଠି ନେଇଛି ଛୋଲେ ମସଲା। ତ ଏକୁ ଏଥରକ ଭଲ ଭାବରେ ତେଲ ଛାଡ଼ିବା ଯାଇକେ କଷି ନେବା। ଏପଟେ ଭଲ ଭାବରେ ମସଲାକୁ କଷି ହଉ ହଉ ଏପଟେ ଚାଲନ୍ତୁ ଆମେ ମେଥି ଶାଗକୁ ଭଲ ଭାବରେ ଧୋଇ ଧାଇକି ବାଛିକି ରଖିଛେ, ତାକୁ ଏକଦମ ଛୋଟ ଛୋଟ କରିକିରି କାଟି ନେବା। କାଟିଲା ପରେ ଏଇ ମସଲାରେ ଆମେ ଏକୁ ପକାଇଦେବା। ମସଲା ସାଙ୍ଗରେ ମେଥି ଶାଗକୁ ବି ଭଲ ଭାବରେ କଷି ନେବା। ବହୁତ ହି ଟେଷ୍ଟି ଲାଗେ ଗାଇସ୍, ଥରେ ବନେଇକି ନିହାତି ଦେଖନ୍ତୁ। ଥଣ୍ଡା ଦିନରେ ତ ମେଥି ଶାଗ ବହୁତ ବଢ଼ିଆ ଉଠୁଛି ମାର୍କେଟରେ। ଏମିତା ବି ମେଥି ଶାଗ ଦେହ ପାଇଁକି ବହୁତ ହିଁ ଉପକାରୀ। ଚାହେ ତୁମର ସୁଗାର ହଉ, ଚାହେ କୋଲେଷ୍ଟ୍ରଲ୍ ହଉ, ତା ପାଇଁକି ବହୁତ ଭଲ। ତ ଏକୁ ଭଲ ଭାବରେ ମିଶାଇ ନେବା। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ମୁଁ ଖାଲି ମସଲା ଆଉକୁ ଦେଖିକିରି ଏଠି ଲୁଣକୁ ପକାଉଛି, କାରଣ ପ୍ରଥମରୁ 1 କପ୍ ଛୋଲାକୁ ଭିଜେଇକିରି ତାକୁ ସିଝେଇକି ରଖିଦେଇଛି ମୁଁ ଏଠି ଲୁଣ ପକାଇକିରି। ତ ତାକୁ ମଧ୍ୟ ଏଇ ମସଲାରେ ଢାଳିଦେବା। ଏଥରକ ଭଲ ଭାବରେ ଛୋଲେକୁ ମସଲା ସାଙ୍ଗରେ ମିଶାଇ ନେବା। ଏଠି ଦେଖନ୍ତୁ ମେଥି ଶାଗ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହେଇକି ରହିଛି। ବହୁତ ହି ଟେଷ୍ଟି ଲାଗେ। ଏକୁ ନିହାତି ତୁମେ ଘରେ ଥରେ ବନେଇକି ଦେଖନ୍ତୁ। ଆଉ ମେଥି ଶାଗ ତ ତୁମେ ଜାଣିଥିବ, ଏମିତିଆ ହିଁ ବହୁତ ହେଲ୍ଦି। ତ ଗୋଟେ ଏଠି ସିଝା ଆଳୁକୁ ମୁଁ ହାତରେ ଏମିତିକା ଭାଙ୍ଗିକିରି ଦେଇଦେଉଛି। ତୁମେ ଚାହଁ ତ କାଟି କାଟିକା ମଧ୍ୟ ଦେଇପାର, କିନ୍ତୁ ଏଇଭଳିଆ ଭାଙ୍ଗିକି ଦେଲେ ବେଶୀ ଭଲ ଲାଗେ। ଆଉ ଯଦି ନ ଦେବାକୁ ଚାହଁ ତ ଆଳୁକୁ ସ୍କିପ୍ ମଧ୍ୟ କରିପାର, ବିନା ଆଳୁରେ ବି ବନେଇପାର। ତ ଛୁଆମାନେ ଟିକେ ଆଳୁ ଖାଇବାକୁ ଭଲ ପାଆନ୍ତି, ତେଣୁକରି ମୁଁ ଗୋଟେ ଆଳୁ ପକାଇଦେଲି ଏଥିରେ। ଏକୁ ଏଥରକ 3ରୁ 4 ମିନିଟ୍ ଫୁଟେଇଲା ପରେ ଏଠି ମୁଁ 1 କିଲୋ କ୍ଷୀରର କ୍ରିମ୍କୁ ଦେଇଦେଇଛି। ଏଠି ମୁଁ ଏଥିରେ ଆଉ ଟିକେ ବି କ୍ରିମ୍ ଦେଇଛି, ଯେଉଁଟାକି ସ୍କିପ୍ ହେଇଯାଇଛି, ଦେଖେଇ ପାରିନି। ଟିକେ ନ କ୍ରିମ୍ ଟିକେ ବେଶିକିରି ଦେବ, ଭଲ ଲାଗିବ ତାହେଲେ। ତ ଏଠି ମୋତେ କ୍ରିମ୍ ଟିକେ କମ୍ ଲାଗିଲା, ତ ଆଉ ଟିକେ ନାକୁ ବି ଦେଇଦେଲି। ସେଇଟା ଭିଡ଼ିଓରେ ସୁଟ୍ ହେଇପାରିନି। ତୁମେ ଆଉ ଟିକେ କ୍ରିମ୍ ଦେବ। କ୍ରିମ୍ ସାଙ୍ଗରେ ସାଙ୍ଗରେ ତୁମେ ୟା ଦେହରେ 2 ଟେବୁଲ୍ ଚାମଚ ଟମାଟୋ ସସ୍କୁ ନିହାତି ପକାଇବ, ଯେଉଁଥିରେ କି ପୁରା ମାନେ ତୁମର ତରକାରୀର ଟେଷ୍ଟ ପୁରା ବଦଳିଯିବ। ଆଉ ଗରମ ମସଲା ଏଠି ମୁଁ ଦେଇଦେଲି। ଦେଇକିରି ଭଲ ଭାବରେ ଗୋଳେଇ ଦେବା। ଆମର ପୁରାପୁରି ତିଆରି ହେଇଗଲା ମେଥି ଛୋଲା ମଲାଇ, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଏକୁ ରୁଟି ବା ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆଜି ତ ମୁଁ ରୁଟି ସାଙ୍ଗରେ ସର୍ଭ କରୁଛି। ଏଠି ଦେଖିନିଅନ୍ତୁ। ଡିନରରେ ହଉ କି ଲଞ୍ଚରେ ହଉ, ତୁମେ ଏଇ ତରକାରୀଟା ବନେଇ ପାର, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର ମିଶିବା next video. Bye, take care, be safe guys and Jay Jagannath.